ସଫେଇ କର୍ମଚାରୀଙ୍କ ପାଦ ଧୋଇଲେ, ସମ୍ମାନିତ କଲେ। ସଫେଇ କର୍ମଚାରୀଙ୍କ ପାଦ ଧୋଇ ଜନତାଙ୍କ ମନ ଜିଣି ନେଇଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଚାରିଜଣ ସଫେଇ କର୍ମଚାରୀଙ୍କ ପାଦ ଧୋଇ ସେମାନଙ୍କୁ ସମ୍ମାନିତ କରିଛନ୍ତି। ବିଧାୟକଙ୍କ ଏଭଳି କାମ ପାଇଁ ତାଙ୍କ ପାଖକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ନେତା, ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଜନତା ସମସ୍ତେ ତାଙ୍କର ପ୍ରଶଂସା କରିଛନ୍ତି। ମେଡିକାଲ ପରିସରକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ସଫେଇ କର୍ମଚାରୀ ଦିନରାତି ଅହରହ ଉଦ୍ୟମ କରୁଛନ୍ତି, ସେ କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠାକୁ ସମ୍ମାନ ଜଣାଇ ବିଧାୟକ ସେମାନଙ୍କ ପାଦ ଧୋଇଛନ୍ତି। ଡାବୁଗାଁରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ପରିବେଶ ସ୍ୱଚ୍ଛ ରଖିବା ସହିତ ପ୍ଲାଷ୍ଟିକ ଏବଂ ପଲିଥିନ୍ ମୁକ୍ତ ସମାଜ ଗଠନ କରିବାକୁ ପରାମର୍ଶ ଦେଇଥିଲେ ବିଧାୟକ। ପୂର୍ବରୁ ରାସ୍ତା ଉପରେ ପାଣି ଜମା ହୋଇ କାଦୁଅ ହେଉଥିବା ଯୋଗୁଁ ନିଜେ କୋଦାଳ ଧରି ରାସ୍ତା ସଫେଇ କରିଥିଲେ ବିଧାୟକ ମନୋହର ରନ୍ଧାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି 5ଟି ଟି, ସେ ଅନୁସାରେ ଆମେ କାଲି ମଧ୍ୟ ଗୋଟେ ଆରମ୍ଭ କରିଥିଲୁ ସ୍ୱଚ୍ଛତା ପାଇଁ ଏବଂ ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା ବୋଲି ନାଁରେ ଯେତେବେଳେ କରାଯାଇଥିଲା, ପଲିଥିନ୍ ବା ଆମର ପ୍ଲାଷ୍ଟିକ୍ର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇ, ସେ ପ୍ରକାର ଆମେ ଗତକାଲି ଗୋଟେ ଆୟୋଜନ କରିଥିଲୁ ଏବଂ ସେଥିରେ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।